ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ସିରିଜକୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜିର ଭିଡ଼ିଓ କର୍କଟ ରାଶିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜି ଆମେ ଜାଣିବା କର୍କଟ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ, ଏ 3 ମାସ ଆପଣଙ୍କ ପାଇଁ କେମିତି ଯିବ ସେ ବିଷୟ ଜାଣିବା। ତା'ର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ପ୍ରସଙ୍ଗ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ଭାଗ୍ୟ, କ୍ୟାରିୟର, ବିଜନେସ୍, ଏ ସବୁ ପ୍ରକାର ଜିନିଷ ଜାଣିବା। କେମିତି ଯିବ ଆପଣଙ୍କର ଏ 3 ମାସ, ଆପଣଙ୍କର ପାଠପଢ଼ା ଆଉ ଆପଣଙ୍କର ବୈବାହିକ ଜୀବନ, ପ୍ରେମ କ୍ଷେତ୍ରରେ କେଉଁ ଗ୍ରହ କେଉଁ ସ୍ଥାନରେ ଗୋଚର କରିବେ, ଏ ସବୁ ପ୍ରକାର ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓ ମଝିରେ ମୁଁ କିଛି ଏମିତି ବି ଜିନିଷ କହିଥାଏ ଯେଉଁଟା ଆପଣମାନେ ଶୁଣିବା ନିହାତି ଜରୁରୀ। ଯଦି ଭିଡ଼ିଓକୁ ସ୍କିପ୍ କରିବେ, ତାହେଲେ ଆପଣ ଭିଡ଼ିଓ ବାବଦରେ କିଛି ବି ଜାଣିପାରିବେନି। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଶେଷରେ ଏ ମାସରେ କ'ଣ ଉପାୟ କଲେ ଆପଣଙ୍କର ସର୍ବଶ୍ରେଷ୍ଠ ଫଳ ପାଇବେ, ସେ କଥା ମଧ୍ୟ ଜାଣିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କର୍କଟ ରାଶି ପାଇଁ ଏପ୍ରିଲ ମାସ, ମେ ମାସ ଆଉ ଜୁନ୍ ମାସ କେମିତି ରହିବ? କର୍କଟ ରାଶି, ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ପ୍ରଥମେ ଦେଖିଥାଉ। ଲଗ୍ନ ସ୍ୱାମୀଙ୍କର ସ୍ଥିତି ଯେମିତି ଥାଏ, ବ୍ୟକ୍ତିର ସ୍ୱାସ୍ଥ୍ୟ ସେମିତି ରହିଥାଏ। ରାଶି ସ୍ୱାମୀ ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ଆଉ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଅଷ୍ଟମରେ ଯିଏକି ଅଛନ୍ତି 23 ଏପ୍ରିଲ ପର୍ଯ୍ୟନ୍ତ। ତେଣୁ 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ପେଟ ସମ୍ବନ୍ଧୀୟ ସମସ୍ୟା ଆସିପାରେ, କାରଣ ଅଷ୍ଟମ ଘର କୁଣ୍ଡଳୀର ଭଲ ଘର କୁହନ୍ତିନି। ତେଣୁ ପଞ୍ଚମ ଘରର ସ୍ୱାମୀ ଏଠି ବସି ପେଟ ସମ୍ବନ୍ଧୀୟ ସମସ୍ୟା ଦେବେ। ଖାଦ୍ୟପେୟ ଉପରେ ବିଶେଷ ଭାବେ ଧ୍ୟାନ ରଖନ୍ତୁ। ଆଉ ବୁଲାବୁଲି ଯଦି କରିବାକୁ ଯାଉଛନ୍ତି, ନିଜ ଶରୀର ଉପରେ ଧ୍ୟାନ ରଖନ୍ତୁ। ଟ୍ରାଭେଲ୍ କରୁଛନ୍ତି ଯଦି, ବିଶେଷ ଭାବରେ ସତର୍କ ରୁହନ୍ତୁ। ଏ ସମୟରେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଗଡ଼ବଡ଼ ରହିପାରେ। କିନ୍ତୁ ମଙ୍ଗଳ ନବମକୁ ଆସିଲେ ସେ ତ୍ରିକୋଣରେ ବସିବେ, ତେଣୁ ସେତେବେଳେ ସମୟ ଭଲ ଯିବ। 23 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମଙ୍ଗଳ 1 ଜୁନକୁ ନିଜ ଘରେ ପ୍ରବେଶ କରିବେ ଆଉ ଦଶମ ଘରେ। ଦଶମ ଘର ବହୁତ ଭଲ ଘର ହେଇଥାଏ। ଆଉ ମୁଁ ଯେତେବେଳେ କ୍ୟାରିୟର ଚର୍ଚ୍ଚା କରିବି, ସେତେବେଳେ ଆପଣଙ୍କୁ କହିବି ଯେ ଦଶମ ଘର ବିଷୟରେ କ୍ୟାରିୟରରେ ଆପଣ କ'ଣ ଶୁଭଫଳ ପାଇବେ। ତେଣୁ 23 ଏପ୍ରିଲ ପର୍ଯ୍ୟନ୍ତ ଧ୍ୟାନ ରଖନ୍ତୁ, ତାପରେ ସ୍ୱାସ୍ଥ୍ୟ ଭଲ ରହିବ। ତାପରେ ଆମେ ପାଠପଢ଼ା କଥା ଜାଣିବା। ପାଠପଢ଼ା କଥା ଆମେ ପଞ୍ଚମ ଭାବରୁ ଜାଣିଥାଉ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ 1 ଜୁନ୍ ପରେ ବେଶୀ ଭଲ ଫଳ ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଡିଫେନ୍ସରେ ଯେଉଁମାନେ ଅଛନ୍ତି କିମ୍ବା ଡିଫେନ୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, 1 ଜୁନ୍ ପରେ ସବୁଠୁ ଭଲ ସମୟ ସେମାନଙ୍କ ପାଇଁ। ମଙ୍ଗଳ ନିଜ ଘରେ ରହୁଛନ୍ତି ଆଉ ଅଷ୍ଟମ ଦୃଷ୍ଟିରେ ନିଜ ଘରକୁ ବି ଦେଖୁଛନ୍ତି। ତେଣୁ 1 ଜୁନ୍ ପରେ ପାଠପଢ଼ାର ସ୍ଥିତି ଭଲ ରହିବ, ପାଠପଢ଼ାରେ ମନ ଲାଗିବ। ଆଉ 23 ଏପ୍ରିଲ ପୂର୍ବରୁ ଆପଣଙ୍କର ମନ ପାଠପଢ଼ାରେ ଲାଗିବନି। 23 ଏପ୍ରିଲ ପରେ ଆପଣ ନିଜ ଫୋକସ୍ ପାଠପଢ଼ାରେ ଦେଇପାରିବେ। ତାପରେ ଆମେ ପ୍ରେମ ପ୍ରସଙ୍ଗ ବିଷୟରେ ଜାଣିବା। ପ୍ରେମ ପ୍ରସଙ୍ଗ ମଧ୍ୟ ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବର ସ୍ଥିତି କେମିତି ଅଛି ଜାଣିବା। ପଞ୍ଚମ ଭାବର ସ୍ଥିତି, ଯେମିତି ମୁଁ କହିଲି, ମଙ୍ଗଳ ଶନିଙ୍କ ସହ ଅଛନ୍ତି। ଯାହାଙ୍କ ସାଙ୍ଗରେ ଆପଣ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ସହ ରହିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯିବ। ତାଙ୍କ ଜିଦ୍କୁ ବୁଝିବା ଆପଣଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। ଶନି ଆଉ ମଙ୍ଗଳ ଏକତ୍ର ରହିଲେ ଲଭ୍ ପାର୍ଟନରଙ୍କ ମନରେ କ୍ରୋଧ ଅଧିକ ରହିବ, ବହୁତ ଅଧିକ ଆପଣଙ୍କୁ ସେ ଡୋମିନେଟ୍ କରିବେ। ଗୁରୁଙ୍କ ଦୃଷ୍ଟି ଏଠାରେ ପଡ଼ୁନି, କିନ୍ତୁ ଗୁରୁ ମେ 1ରେ ବୃଷ ରାଶିକୁ ଯାଉଛନ୍ତି, ଅର୍ଥାତ୍ ଏକାଦଶ ଭାବକୁ ଚାଲିଯିବେ ଆଉ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ। ସେତେବେଳେ ଯେତେବେଳେ ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ସେତେବେଳେ ସ୍ୱାସ୍ଥ୍ୟ ହେତୁକ ଯେଉଁ ସମସ୍ୟା ଥିଲା, ଶିକ୍ଷା କ୍ଷେତ୍ରରେ ଯାହା ସମସ୍ୟା ଥିଲା ଆଉ ଲଭ୍ ପାର୍ଟନର ଲଭ୍ କ୍ଷେତ୍ରରେ ଯାହା ଅଶୁଭ ଫଳ ପାଉଥିଲେ, ସେ ସବୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ସେଇଟା ସନ୍ତାନ ପ୍ଲାନିଂ କ୍ଷେତ୍ରରେ ମଧ୍ୟ ଆପଣ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ, କାରଣ 1 ମେ ପରେ ଗୁରୁ ଯେଉଁ ସ୍ଥାନକୁ ଦେଖିବେ, ସେ ସ୍ଥାନ ପଜିଟିଭରେ ଭରିଯିବ। ସେଠାରେ ଗୁରୁ ଆଉ ମଙ୍ଗଳ ଦୁଇ ଜଣଙ୍କର ସ୍ଥିତି ବି ଭଲ ରହିବ।
ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଦେଖିଥାଉ। ସପ୍ତମ ଭାବର ସ୍ଥିତି ଜଣାଇ ଦିଏ ଯେ ମ୍ୟାରେଡ଼ ଲାଇଫ୍ କେମିତି ରହିବ। ସପ୍ତମ ଭାବର ସ୍ୱାମୀ ଶନି ଅଷ୍ଟମ ଭାବରେ ଅଛନ୍ତି। ଆପଣଙ୍କୁ ଶନିଙ୍କର ଅଢ଼େଇ ବି ଚାଲିଛି। ତେଣୁ ସପ୍ତମ ଭାବର ସ୍ୱାମୀ ଯେତେବେଳେ ଅଷ୍ଟମ ଭାବରେ ବସିଲେ, ସେତେବେଳେ ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହିବ, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବନି, ଡିଫରେନ୍ସ ଓପିନିଅନ୍ ରହିବ। ଆପଣଙ୍କର ଲଗ୍ନ ସ୍ୱାମୀ ଚନ୍ଦ୍ରମାଙ୍କ ସ୍ଥିତି ପ୍ରତି 2.5 ଦିନରେ ପରିବର୍ତ୍ତନ ହୁଏ। ତେଣୁ ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ ମଧ୍ୟ କମ୍ ରହେ। ଆଉ ଶନି ଅଷ୍ଟମ ଭାବରେ ବସିଲେ ଲାଇଫ୍ ପାର୍ଟନରଙ୍କର ଜିଦିଆ ପ୍ରବୃତ୍ତି ବାହାରିଥାଏ ଆଉ ଲାଇଫ୍ ପାର୍ଟନର ବହୁତ ଅଡ଼ିଅଲ ସ୍ୱଭାବର ବି ଥାଆନ୍ତି। ଏ ସମୟରେ ଦୁଇ ଜଣଙ୍କ ମଧ୍ୟରେ ବୈଚାରିକ ମତଭେଦ ବି ଆସିବ। ଇଏ ଖାସ କରି ଶନିଙ୍କ ସହ ଯେତେବେଳେ ମଙ୍ଗଳ ରହିବେ, ଏ ପ୍ରକାର ସମସ୍ୟା ଅଧିକ ହେବ। ଆଉ 23 ଏପ୍ରିଲ ପର୍ଯ୍ୟନ୍ତ ଏ ସମସ୍ୟା ଟିକେ ରହିବ। ଆଉ ଏ ସମୟରେ ହେଲ୍ଥ କିଛି ନା କିଛି ସବୁଦିନ ଖରାପ ହେଇପାରେ। ଅଧିକ ବଡ଼ ପ୍ରୋବ୍ଲେମ୍ କିଛି ହେବନି, କାରଣ ଶନି ତାଙ୍କ ନିଜ ଘରେ ଅଛନ୍ତି। କିନ୍ତୁ ଯେହେତୁ ପାପୀ ଗ୍ରହ, ତେଣୁ ଅଳ୍ପ ବହୁତ ପ୍ରଭାବ ସେ ଆପଣଙ୍କୁ ଦେବେ। ଓଭରଅଲ୍ ମ୍ୟାରେଡ଼ ଲାଇଫ୍ରେ 60% ଭଲ ରହିବ। ତାପରେ ଆମେ କଥା ହେବା ଆମ ଭାଗ୍ୟ ବିଷୟରେ। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି କେମିତି ଅଛି ଜାଣିବା। ଭାଗ୍ୟ ସ୍ୱାମୀ ହେଉଛନ୍ତି ଗୁରୁ, ଯିଏକି ଦଶମ ଭାବରେ ଅଛନ୍ତି। ସେ 1 ମେକୁ ଏକାଦଶ ଭାବକୁ ଚାଲିଯିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବହୁତ ବଡ଼ ରାଜଯୋଗ ମିଳିବାର ଅଛି। ଗୁରୁ ନବମ ଭାବର ସ୍ୱାମୀ ହୋଇ ଏକାଦଶ ଭାବକୁ ଯିବେ। ତେଣୁ ଆପଣଙ୍କର ଭାଗ୍ୟ ଆଉ ଫାଇନାନ୍ସ ଆଉ ନିଜ ପର୍ସନାଲ ଲାଇଫରେ ବହୁତ ବଡ଼ ଚେଞ୍ଜ ଦେଖିବେ। ଗୁରୁ ଯେତେବେଳେ ଏକାଦଶ ଭାବକୁ ଆସନ୍ତି, ସେତେବେଳେ ପଞ୍ଚମ ଭାବକୁ ଦେଖନ୍ତି। ତେଣୁ ପଞ୍ଚମ ଭାବ ସମ୍ବନ୍ଧୀୟ ସମସ୍ତ କାରକରେ ଆପଣ ଶୁଭଫଳ ପାଇବେ। ତା ସହ ସେ ସପ୍ତମ ଭାବକୁ ଦେଖିବେ। ତେଣୁ ଆପଣଙ୍କର ପାଠପଢ଼ା ସହ ଆପଣଙ୍କର ଟ୍ରାଭେଲ୍, ମ୍ୟାରେଡ଼ ଲାଇଫ୍, ଆପଣଙ୍କର ପରିଶ୍ରମ, ସେ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କ ଶିକ୍ଷା, ସନ୍ତାନ ଆଉ ପ୍ରେମ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଆଉ ଯଦି ଆପଣ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଉଥିଲେ କିମ୍ବା ଟ୍ରେଡ଼ିଂରେ ଅଛନ୍ତି କିମ୍ବା ଜୁଆ, ସେୟାର ମାର୍କେଟ ଏସବୁ କ୍ଷେତ୍ରରେ ଟଙ୍କା ଲଗାଉଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ। ପାର୍ଟନରସିପ୍ ବିଜନେସ୍ ଭଲ ଯିବ। ପତି ପତ୍ନୀଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ। ଆପଣଙ୍କର ଜାତକ ତ ମୋତେ ଜଣା ନାହିଁ, କିନ୍ତୁ ଗ୍ରହ ଗୋଚର ଅନୁସାରେ ମୁଁ କହୁଛି ଆପଣଙ୍କୁ, ଏଇଟା ବହୁତ ଭଲ ସମୟ ରହୁଛି। ଗୁରୁ ଯେତେବେଳେ ଏକାଦଶ ଭାବକୁ ଯିବେ, ସେତେବେଳେ ଇନକମ୍ର ସୋର୍ସ ଖୋଲିବ, ଭାଗ୍ୟ ବଢ଼ିବ। ତେଣୁ ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ବଡ଼ ଶୁଭଫଳ ମିଳିବା ପାଇଁ ଯାଉଛି। ତାପରେ ଆମେ କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କଥା ଆମେ ଦଶମ ଭାବରୁ ଜାଣିଥାଉ। ଆଉ ଦଶମ ଭାବର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଆମେ କେମିତି ଅଛି ଦେଖିବା। ମଙ୍ଗଳ, ଯେମିତି ମୁଁ କହିଲି, ପଞ୍ଚମ ଭାବର ବି ମୋ ସ୍ୱାମୀ। ତେଣୁ ମଙ୍ଗଳ 23 ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ଅଛନ୍ତି, ଶନିଙ୍କ ସହ ଅଛନ୍ତି। ତେଣୁ 23 ଏପ୍ରିଲ ପର୍ଯ୍ୟନ୍ତ କାହା ସାଙ୍ଗରେ ବି ତର୍କ କରନ୍ତୁନି, ନଚେତ୍ ଆପଣ ଟାର୍ଗେଟ୍ ହେଇପାରନ୍ତି। ସେ ଛୋଟ ହେଉ କି ବଡ଼ ହେଉ, ଆପଣ କାହା ସାଙ୍ଗରେ ବି ଆର୍ଗୁମେଣ୍ଟ କରନ୍ତୁନି, ନିଜେ ଫସିଯିବେ। କାରଣ ଅଷ୍ଟମ ଘର ଜାତକରେ ଭଲ ଘର କୁହାଯାଏନି, କାରଣ ଅଷ୍ଟମ ଘର ଜାତକର ଭଲ ଘର ନୁହଁ। ଆଉ 23 ଏପ୍ରିଲ ପରେ ତାଙ୍କ ମିତ୍ର ଘରେ, ନବମ ଘରେ ରହିବେ। ତେଣୁ ଆପଣ ଏ ସମୟରେ ଆରାମରେ କାମ କରିବେ, କାରଣ ମଙ୍ଗଳ ସେତେବେଳେ ଭାଗ୍ୟ ଘରେ ଗୋଚର କରିବେ ଆଉ ତାଙ୍କର ପରମ ମିତ୍ର ଘରେ ରହିବେ। ଆଉ ଆପଣ ସେତେବେଳେ ବହୁତ ଶୁଭଫଳ ପାଇବେ। ଅର୍ଥାତ୍ ଆପଣଙ୍କ କାମରେ ମନ ଲାଗିବ। ସେ ବି ଆପଣଙ୍କୁ କାମରେ ଆପଣଙ୍କୁ ବହୁତ ପ୍ରଶଂସା ମିଳିବ। ଆପଣଙ୍କ ବସ୍ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ମଙ୍ଗଳ ପୁଣି 1 ଜୁନକୁ ନିଜ ଘରକୁ ଆସିଲେ, ଦଶମ ଘରକୁ ଯେତେବେଳେ ଆସିବେ, ସେତେବେଳେ ରୁଚକ ନାମକ ରାଜଯୋଗ ବନେଇବେ। ଆଉ ଦଶମ ଘରର ସ୍ୱାମୀ ଦଶମ ଘରେ ରହିବେ। ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ ରାଜଯୋଗ। ତେଣୁ ଏ ସମୟରେ ଆପଣ ନିଜ କାମରେ ମାଷ୍ଟର ମାଇଣ୍ଡ ହେଇଯିବେ ଆଉ କ୍ୟାରିୟର କ୍ଷେତ୍ରରେ ଜବରଦସ୍ତ ୟୁଟର୍ନ ଆସିବ। 1 ଜୁନ୍ ପରେ ଯେମିତି ହେଲେ ଆପଣଙ୍କୁ ଚାକିରି ମିଳିପାରେ, କିନ୍ତୁ ଏସବୁ ନିଶ୍ଚୟ ସତ ହେବ। କିନ୍ତୁ ମୁଖ୍ୟ କଥା ହେଲା ଆପଣଙ୍କର ଜନ୍ମ ଜାତକ କେମିତି ଅଛି, ସେଇଟା ହେଉଛି ମୁଖ୍ୟ। ଯଦି ଜନ୍ମ ଜାତକରେ ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ବଡ଼ ଶୁଭଫଳ ମିଳିବ। ଜନ୍ମ ଜାତକ କେମିତି ଅଛି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଆପଣ ପରିଶ୍ରମ କରନ୍ତୁ, ରାଶି ହିସାବରେ କିନ୍ତୁ ଆପଣଙ୍କୁ ଚାକିରି ମିଳିଯିବ। ତାପରେ ଆମେ ଆପଣଙ୍କ ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ ଘର ଆମେ ସପ୍ତମ ଭାବରୁ ଦେଖିଥାଉ। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଶନିଦେବ।
ତେଣୁ ଆପଣ ଯଦି ଅଏଲରେ କାମ କରୁଛନ୍ତି, ଲୁହା ପ୍ଲାଷ୍ଟିକ୍ କାମ କରୁଛନ୍ତି କିମ୍ବା ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ ଅଛନ୍ତି କିମ୍ବା ଟୁର୍ ଆଣ୍ଡ ଟ୍ରାଭେଲରେ ଅଛନ୍ତି, ଭୂମି ସମ୍ବନ୍ଧୀୟ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଡ଼ ଶୁଭ ଫଳ ମିଳିବ। କେବଳ ଆପଣଙ୍କ ଜାତକରେ ଶନିଙ୍କର ପ୍ଲେସମେଣ୍ଟ ଭଲ ଥିଲେ ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିପାରିବ। ଶନି ଯଦି ନୀଚ ଥିବେ, ଶତ୍ରୁ କ୍ଷେତ୍ରସ୍ଥ ଥିବେ, ଦୁର୍ବଳ ଥିବେ, ତାହେଲେ ଆପଣ ଟିକେ ଚିନ୍ତିତ ରହିବେ, ସମସ୍ୟାରେ ଟିକେ ପଡ଼ିବେ। ନଚେତ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ରହିଛି। ଆପଣ ସବୁବେଳେ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳ ଆଉ ଶନି ଉଭୟ ଶାନ୍ତ ହୁଅନ୍ତି। ତା ସହିତ ଗୁରୁଜନଙ୍କୁ ସମ୍ମାନ କରନ୍ତୁ, ଆପଣଙ୍କର ଗୁରୁଙ୍କୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେଣୁ ଇଏ ଥିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି କର୍କଟ ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ କର୍କଟ ରାଶିର ବ୍ୟକ୍ତିମାନେ ଯେଉଁ ଶନି ଅଢ଼େଇ ପଡ଼ିବା ଫଳରେ ଆପଣଙ୍କୁ କ'ଣ ସବୁ ଅସୁବିଧା ହେଉଛି ଆଉ ସେ ଅସୁବିଧାରୁ ବାହାରି ଆସିବା ପାଇଁ ଆପଣଙ୍କୁ କ'ଣ ପ୍ରତିକାର କରିବାକୁ ପଡ଼ିବ, ସେ ଚ୍ୟାନେଲରେ ମୁଁ ସେ ଭିଡ଼ିଓ ଦେଇଛି, ତାକୁ ଦେଖନ୍ତୁ। ତା ସହ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଏସବୁ ପ୍ରକାର ଭିଡ଼ିଓ ଅଛି। କର୍କଟ ରାଶିର ବ୍ୟକ୍ତିମାନଙ୍କର ପ୍ରକୃତି, ଆଚାର ବ୍ୟବହାର ଏସବୁ ବିଷୟରେ ଭିଡ଼ିଓ ଅଛି। ତା ସହ ବହୁତ ଶିକ୍ଷଣୀୟ ବିଷୟ ମଧ୍ୟ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି। ତା ସହ ଘରକୁ ପାରା ଆସିଲେ କ'ଣ ଶୁଭ ଫଳ ମିଳିବ ନା ନାହିଁ, ଆମେ କେଉଁ କେଉଁ ଖାଦ୍ୟ ଖାଇଲେ କେଉଁ କେଉଁ ରୋଗ ସୃଷ୍ଟି ହୁଏ, ଆଉ କେଉଁ ରୁଦ୍ରାକ୍ଷ ଧାରଣ କରିବା ଫଳରେ କେଉଁ ରୋଗରୁ ଆମେ ମୁକ୍ତି ହେଇପାରିବା, ତା ସହ ଚପଲ କେମିତି କେଉଁ ଜାଗାରେ ରଖିଲେ ଆମକୁ ବାସ୍ତୁ ଦୋଷ ହେଇନଥାଏ, ବାସ୍ତୁର ବିଭିନ୍ନ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆପଣ ବାସ୍ତୁଭିତ୍ତିକ ଭିଡ଼ିଓ ବି ଦେଖିପାରିବେ। ତା ସହ କେଉଁ ବାରରେ ଜନ୍ମ ହେଲେ ବ୍ୟକ୍ତିକୁ କି ଫଳ ମିଳେ, କେଉଁ ନକ୍ଷତ୍ରରେ ଜନ୍ମ ହେଲେ ବ୍ୟକ୍ତିକୁ କି ଫଳ ମିଳେ, ସେ ବିଷୟରେ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆପଣ ଦେଖିପାରିବେ। ତେଣୁ ଏ ସବୁ ପ୍ରକାର ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିବ। ତେଣୁ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।